Hello there. Welcome back to Guru Mikhail channel. କ'ଣ ଆପଣ ଇଂରାଜୀ ବେଟର ଭାବରେ କହିବା ପାଇଁ ଚାହାନ୍ତି କି? ଯଦି ଆପଣ ଇଂରାଜୀ ଜାଣୁନାହାନ୍ତି, ତାହେଲେ କ'ଣ ଆଜିଠାରୁ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରିବାକୁ ଚାହାନ୍ତି କି? If so, you are in right place. ଆମେ ଓଡ଼ିଆ ଭାଷାରେ ଇଂରାଜୀ ଆପଣ କିପରି ବେଟର ମ୍ୟାନର କନଭରସେସନ୍ କରିପାରିବେ, ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଅସମ୍ଭବ ମନେ କରୁଛନ୍ତି, ଡର ମାଡ଼ୁଛି, ତାହେଲେ ଆପଣ ସଠିକ୍ ଜାଗାରେ ଅଛନ୍ତି। ଆଜିଠାରୁ ଆପଣ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ସକ୍ଷମ ହେବେ, କାରଣ ସେୟା ହିଁ ଆମ ଗୁରୁ ମିଖାଇଲ ଚ୍ୟାନେଲ ଡେଡିକେଟେଡ୍ ଫର୍। ଆଜି ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ ନେଇକି ଶିକ୍ଷା ଲାଭ କରିବାକୁ ଯାଉଛୁ। ଆଜିକାର ଭିଡ଼ିଓରେ ଆମେ ଏକ ନୂଆ ଟପିକ୍, ଅର୍ଥାତ୍ ପ୍ରପୋଜିସନକୁ ଲଗେଇକି ଆମେ କିପରି ଭାବରେ କଥାବାର୍ତ୍ତା ହେଇପାରିବା, ତାହା ଆମମାନଙ୍କର ମୁଖ୍ୟ ଟାର୍ଗେଟ୍ ଅଟେ। ତ ଆଜିର ଆମମାନଙ୍କର ମୁଖ୍ୟ ପ୍ରପୋଜିସନ୍ ହେଲା ୱିଥ୍। ଉଚ୍ଚାରଣକୁ ଧ୍ୟାନ ଦିଅନ୍ତୁ। It is not with, it is with. Odia ଭାଷାରେ ଏଇ ୱିଥ୍ ୱାର୍ଡ଼ର ତିନୋଟି ମୁଖ୍ୟତଃ ଅର୍ଥ ରହିଛି, ଯାହାର ଅର୍ଥ ହେଲା ସହିତ, ସଙ୍ଗେ ବା ସଙ୍ଗରେ। ଯଦି କଥାବାର୍ତ୍ତା ହେଲାବେଳେ ଆପଣ ଏଇ ତିନୋଟି ମଧ୍ୟରୁ ଯେକୌଣସି ଶବ୍ଦକୁ ଆପଣଙ୍କର ବାକ୍ୟ ଗଠନରେ ଦେଖାନ୍ତି, ତାହେଲେ ଆପଣଙ୍କୁ ୱିଥ୍ ଲଗାଇବା ଅନିବାର୍ଯ୍ୟ ଅଟେ। ୱିଥ୍ର ବ୍ୟବହାର ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ଚିନ୍ତା କରିବା। ମନେ ରଖନ୍ତୁ, ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବାକ୍ୟଟି ଅଛି। ଓଡ଼ିଆ ଭାଷାରେ ଆପଣ କିପରି ଭାବରେ ତାକୁ ଚିହ୍ନଟ କରିବେ? ଯଦି ଆପଣଙ୍କ ସଙ୍କୋଚ ରହିଛି, ଆପଣ ଜାଣନ୍ତି ନାହିଁ କିମ୍ବା ଆପଣ ଭୁଲି ଯାଇଛନ୍ତି, ଅନେକ ଟେକ୍ନିକ୍ ରହିଛି। ତାହା ଆପଣ ଏଇ ପ୍ରେଜେଣ୍ଟ ସିମ୍ପଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ ଆଉ ତାହାର ଆଇଡେଣ୍ଟିଫିକେସନ୍ ଫର୍ମୁଲା ବା ସୂତ୍ର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଆମର ଯେଉଁ ଆଜିର ଶିକ୍ଷାରେ ଆମେ ସବଜେକ୍ଟ ନେବା। ସବଜେକ୍ଟରେ ଆମମାନଙ୍କର ପ୍ଲୁରାଲ୍ ସବଜେକ୍ଟ ଆମମାନେ ଶିଖି ଆସୁଛେ, ତାହାକୁ ଆମମାନେ ଧ୍ୟାନ ଦେଉଛେ। ତା ସହିତ ଭର୍ବ ୱାନ୍କୁ ଆମେ ବ୍ୟବହାର କରିବା। ମନେ ରଖନ୍ତୁ, ସବଜେକ୍ଟ, ତା ପାଖରେ ଆସିବ ଭର୍ବ ୱାନ୍, ତାର ତୁରନ୍ତ ବାଦ ଆସିବ ପ୍ରପୋଜିସନ୍, ସେଇଟା ହେଲା ୱିଥ୍। ତାପରେ ପରିଶେଷରେ ଆମମାନଙ୍କର ଅବଜେକ୍ଟ ରହିବ। ଆମେ ବର୍ତ୍ତମାନ ଗୋଟିଏ ଅବଜେକ୍ଟକୁ ନେଇକି ଶିଖୁଛେ। ପରବର୍ତ୍ତୀ ସମୟରେ କିପରି ଏକାଧିକ ଅବଜେକ୍ଟକୁ ନେଇକି ଆମେ ବ୍ୟବହାର କରିବା ଆଉ ସେ ସମୟରେ ବାକ୍ୟର କିପରି ଗଠନ ରହିବ, ତାହା ମଧ୍ୟ ଆମେ ଶିଖିବା। କିନ୍ତୁ ଆଜିକା ପାଇଁ ଆମମାନେ ଗୋଟିଏ ଅବଜେକ୍ଟକୁ ନେଇକି ଆଉ ପ୍ରିପୋଜିସନ୍ ୟୁଜ୍ କରିକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମମାନେ ଶିକ୍ଷା ଲାଭ କରିବାକୁ ଯାଉଛେ। ତ ଡେରି ନକରି ଆସନ୍ତୁ, ଆମେମାନେ ଏଇ ନେଇଥିବା ଷ୍ଟ୍ରକ୍ଚର ଅନୁସାରେ ଆମେ ବାକ୍ୟ ଗଠନ କରିବା। ନିଶ୍ଚିତ ଭାବରେ ଆପଣ ଆଜିଠାରୁ ଇଂରାଜୀ କହିବା ଆରମ୍ଭ କରିବେ। ଆମମାନଙ୍କର ପ୍ରଥମ ଉଦାହରଣଟି ହେଲା, ମୁଁ ମିଖାଏଲ ସହିତ ଖେଳେ। ଦେଖନ୍ତୁ, ଆମମାନଙ୍କର ସେଣ୍ଟେନ୍ସର ସବଜେକ୍ଟଟି ହେଲା ମୁଁ। ମିଖାଇଲ ରହିଛି, ମିଖାଇଲ ଏଥିର ସବଜେକ୍ଟ ନୁହଁ। କାହିଁକି? ମୁଁ ମିଖାଇଲ ସହିତ ଖେଳେ। ତ ଏଇଠି ଖେଳିବା ଲୋକ ହେଉଛି, ମୁଖ୍ୟ ବ୍ୟକ୍ତି ହେଲା ମୁଁ, ତେଣୁକରି ତାହାକୁ ଆମେ ସବଜେକ୍ଟ ମାନି ନେଉଛେ। ଇଏ ମୁଁ କ'ଣ କରୁଛି? ସେ ଖେଳେ, ତାର ମାନେ ହେଲା ସେ ଖେଳୁଛି। ଳ ଅଛି, କିନ୍ତୁ ଉଚ୍ଚାରଣ ଆସେ ଏ, ତେଣୁ ଏହା ବର୍ତ୍ତମାନର ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି ବା ଇନଡେଫିନାଇଟ୍ ଟେନ୍ସରେ ଅଛି। ଦେଖନ୍ତୁ, ମୁଁ କ'ଣ କରେ? ମୁଁ ଖେଳେ। ତ ଏଇଠି ଖେଳିବା ହେଲା କାମ, ତେଣୁକରି ଖେଳେ ଶବ୍ଦଟି ହେଲା କ୍ରିୟା। କିଏ ଖେଳେ? ମୁଁ ଖେଳେ। ମିଖାଇଲ ଖେଳେ ବୋଲି କୁହେ ନାହିଁ, ମୁଁ ଖେଳେ, ରାଇଟ୍? ତେଣୁକରି ସବଜେକ୍ଟ ହେଲା ମୁଁ। ମୁଁ କ'ଣ କରେ? ଖେଳେ।
ବାରମ୍ବାର ମୁଁ ଏଇ ପ୍ରଶ୍ନଟି ଆପଣଙ୍କୁ କହୁଛି, ଯଦ୍ୱାରା କି ଆପଣ ଅତି ପ୍ରାଞ୍ଜଳ ଭାବରେ ବୁଝିପାରିବେ ଆଉ ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ଥରେ ଭିଡ଼ିଓ ଦେଖିଲା ପରେ ଆପଣ ସବୁ ଜିନିଷ ବୁଝିକି ଏପରି ପ୍ରକାର ବାକ୍ୟ ଗଠନ ଆପଣ କରିପାରିବେ। ମୁଖସ୍ଥ କରି ନୁହଁ, ଏହା ଆମମାନେ ଷ୍ଟ୍ରକ୍ଚର ଶିଖୁଛେ, ତାର ମାନେ ସୂତ୍ର ଆମେ ଶିଖୁଛେ। ଏ ପ୍ରକାର ଅନେକ ବାକ୍ୟ ଆପଣ ନିଜେ ତିଆରି କରିପାରିବେ। ତ ମୁଁ ଖେଳେ କାହା ସହିତ? ମିଖାଇଲ ସହିତ। କହିବାର ଅର୍ଥ, ମୁଁ ଖେଳିବା ଦ୍ୱାରା କାହା ଉପରେ ପ୍ରଭାବ ପଡ଼ୁଛି? ମିଖାଇଲ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ମିଖାଇଲ ଏଇ ସେଣ୍ଟେନ୍ସରେ ଅବଜେକ୍ଟ ଅଟେ। ତ ସହିତ ଯେଉଁ ରହିଛି, ସେଇଟା ହେଲା ଆମମାନଙ୍କ ପ୍ରପୋଜିସନ୍ ଅଟେ। ମୁଁ ଆଉ ଖେଳ ମଧ୍ୟରେ ସମ୍ପର୍କ ସୃଷ୍ଟି କରୁଥିବା ଶବ୍ଦଟି ହେଲା ସହିତ। ତେଣୁ ଏଇ ସମ୍ପର୍କ ସୃଷ୍ଟି କରୁଥିବା ଶବ୍ଦ, ତେଣୁ ଆମେ ତାହାକୁ କହୁଛେ ପ୍ରପୋଜିସନ୍। ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଏହା ରିଲେସନସିପ୍ ବିଲ୍ଡଅପ୍ କରିଥାଏ, ରାଇଟ୍? ଆସନ୍ତୁ ଆମେ ଏହାକୁ ବା ଏଇ ବାକ୍ୟକୁ ଆମେ ଇଂରାଜୀରେ ଆମର ଏଇ ଷ୍ଟ୍ରକ୍ଚର ହିସାବରେ ତାକୁ ଫର୍ମୁଲେଟ୍ କରିବା, ତାକୁ ଗଠନ କରିବା ବା ତିଆରି କରିବା। ତ ଆମମାନଙ୍କ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ଆମମାନଙ୍କୁ ସବଜେକ୍ଟ ନେବାକୁ ପଡ଼ିବ। That's what our structure is, right? ତେଣୁକରି ମୁଁ ହେଉଛି ସବଜେକ୍ଟ, ତାର ଇଂରାଜୀ ଆମର କ'ଣ ରହିବ? I, right? ତ ସବଜେକ୍ଟ ହେଲା ପରେ ଆମମାନଙ୍କ ଭର୍ବ ନେବାର ରହିଛି। ଭର୍ବ କ'ଣ? ଭର୍ବ ହେଲା ଖେଳେ। ଖେଳର ଇଂରାଜୀ କ'ଣ? Play. So I play. ଦ୍ୱିତୀୟ ସୋପାନ ଆମମାନଙ୍କର କ୍ଲିୟର ହେଲା। ତାପରେ ଆମର କ'ଣ ରହିଛି? ଭର୍ବ ପରେ ଆମମାନଙ୍କ ପ୍ରପୋଜିସନ୍, ସେଇଟା ହେଲା ୱିଥ୍ ଲଗେଇବାର ଅଛି, କାରଣ ସହିତର ଅର୍ଥ ହେଲା ୱିଥ୍। ତ ଏଇଠି ଆମେ ସହିତର ଅର୍ଥ ହେତୁ ଆମେ ୱିଥ୍ ଲଗେଇଲେ। ତାପରେ ଶେଷରେ ରହିଲା ଆମମାନଙ୍କର object. That's the final word, right? କ'ଣ ଅବଜେକ୍ଟ ଆମମାନଙ୍କର? ମିଖାଏଲ, right? So I play with Mikhail, right? So ମୁଁ ମିଖାଇଲ ସହିତ ଖେଳେ। Let's move on to next example, right? ମୁଁ ଶିକ୍ଷକମାନଙ୍କ ସଙ୍ଗେ ଯାଏ, ରାଇଟ୍? ଏଠି ଯିବା କାମଟି କିଏ କରୁଛି? ମୁଁ। ମୁଁ କ'ଣ କରୁଛି? ଯାଏ। ତାର ମାନେ ଯିବା କାମଟି କରୁଛି ମୁଁ, ତେଣୁକରି ମୁଁ ହେଲା ସବଜେକ୍ଟ। ଆଉ ମୁଁ କ'ଣ କରୁଛି? ଯାଏ। ତେଣୁକରି ଯାଏ ହେଲା ଭର୍ବ। ସଙ୍ଗେ, ମନେ ରଖନ୍ତୁ, ସଙ୍ଗେ ୱାର୍ଡ ହେଲା, ତାର ଅର୍ଥ ହେଲା ୱିଥ୍, ରାଇଟ୍? ତାର ମାନେ ୱିଥ୍ ହେଉଛି ପ୍ରପୋଜିସନ୍। ତାପରେ ଏହାର ପ୍ରଭାବ କ'ଣ କାହା ଉପରେ ପଡ଼ୁଛି? ଶିକ୍ଷକମାନଙ୍କ। ତାର ମାନେ ଶିକ୍ଷକମାନଙ୍କ ଏଇ ୱାର୍ଡଟି ହେଲା ଅବଜେକ୍ଟ, ରାଇଟ୍? ସୋ ଆସନ୍ତୁ ଷ୍ଟ୍ରକ୍ଚର ହିସାବରେ ଆମେ ୟାକୁ ଗଠନ କରିବା। ପ୍ରଥମେ ଆମେ ସବଜେକ୍ଟକୁ ନେବା। ସବଜେକ୍ଟ ହେଲା ମୁଁ, ମୋର ଇଂରାଜୀ ହେଲା I. ତାପରେ ରହିଛି ଭର୍ବ ୱାନ୍, କ'ଣ କ୍ରିୟା? ଯାଏ। ଯାଏର ଇଂରାଜୀ ହେଲା go, right? It is not go, it is go, right? So I go. ତାପରେ ଆମମାନଙ୍କ ପ୍ରିପୋଜିସନ୍ ରହିଛି ୱିଥ୍। ଆଖି ବନ୍ଦ କରି ଆମେ ଲଗେଇବା with. I go with, ଶେଷରେ ରହିଲା ଅବଜେକ୍ଟ, that is teachers. ଆମେ ଟିଚର ଲଗେଇ ନାହାନ୍ତି, ଏଠି ଟିଚର୍ସ ଲଗେଇଲେ। କାହିଁକି? ଶିକ୍ଷକ ନୁହଁ, ଶିକ୍ଷକମାନଙ୍କ, ତାର ମାନେ ବହୁବଚନ ଅଟେ। ତେଣୁକରି ଆମେ ଏଇଠି ଟିଚରର ଶେଷରେ ଏସ୍ ଲଗେଇଲେ, teachers. So I go with teachers. ମନେ ରଖନ୍ତୁ, ସବଜେକ୍ଟ, ଭର୍ବ ୱାନ୍, ୱିଥ୍, ଶେଷ ରହିଲା ଅବଜେକ୍ଟ। ଆଉ ଏକ ଉଦାହରଣ ନେଇକି ଅଭ୍ୟାସ କରିବା। ମୁଁ ପିଲାମାନଙ୍କ ସଙ୍ଗରେ ନାଚେ। ମୁଁ ହେଲା ସବଜେକ୍ଟ, କାରଣ ସେ ନାଚିବା କାମ କରୁଛି, ଆଉ ନାଚେ ହେଲା କାମ, ଯାକୁ ଆମେ ଭର୍ବ ବୋଲିକି କହୁ। ତାପରେ ସଙ୍ଗରେ, ସଙ୍ଗରେର ଇଂରାଜୀ ହେଲା ୱିଥ୍, ରାଇଟ୍? କାହା ସଙ୍ଗରେ ସେ ଖେଳନ୍ତି ବା ନାଚନ୍ତି? ସରି, ପିଲାମାନଙ୍କ, ରାଇଟ୍? ସୋ ମୁଁ ପିଲାମାନଙ୍କ ସଙ୍ଗରେ ନାଚେ। ଆଶା କରୁଛି ଆପଣ ବୁଝିପାରୁଥିବେ, ସବଜେକ୍ଟର ତୁରନ୍ତ ବାଦ ଓଡ଼ିଆ ଭାଷାରେ ଅବଜେକ୍ଟ ଆସୁଛି, କିନ୍ତୁ ଇଂରାଜୀରେ ସବଜେକ୍ଟ ପରେ ଭର୍ବ ଆସେ, ତାପରେ ଆସେ ପ୍ରପୋଜିସନ୍, ତାପରେ ଆସେ ଅବଜେକ୍ଟ। ତାମାନେ ଅବଜେକ୍ଟ ଇଂରାଜୀ ଭାଷାର ବାକ୍ୟ ଗଠନ ପ୍ରଣାଳୀ ହିସାବରେ ବା ନିୟମ ହିସାବରେ ଶେଷରେ ଆସେ, ତାର ମାନେ ପ୍ରପୋଜିସନ୍ ପରେ ଆସେ। କିନ୍ତୁ ଓଡ଼ିଆ ଭାଷାରେ ସବଜେକ୍ଟର ପରବର୍ତ୍ତୀ ଶବ୍ଦଟି ହେଲା ଅବଜେକ୍ଟ, ତାପରେ ଆସେ ପ୍ରପୋଜିସନ୍, ତାପରେ ଆସେ କ୍ରିୟା। ଦେଖନ୍ତୁ, ଇଂରାଜୀରେ ଦ୍ୱିତୀୟ ସ୍ଥାନରେ ରହିଛି କ୍ରିୟା, କିନ୍ତୁ ଓଡ଼ିଆ ଭାଷାରେ ଶେଷରେ ରହିଛି ଆମମାନଙ୍କର କ୍ରିୟା। ଇଂରାଜୀରେ ଶେଷରେ ଆସେ ଅବଜେକ୍ଟ ଆଉ ଏଇଠି ଶେଷରେ ଆସେ କ୍ରିୟା, ରାଇଟ୍? ତ ଆସନ୍ତୁ, ଏଇ ବାକ୍ୟକୁ ଆମେ ଷ୍ଟ୍ରକ୍ଚର ହିସାବରେ ତାହାକୁ ରୂପାନ୍ତରଣ କରିବା, ମାନେ ଟ୍ରାନ୍ସଲେଟ୍ କରିବା, ରାଇଟ୍? ସୋ ଆମର ପ୍ରଥମ ୱାର୍ଡ଼ ହେଲା ସବଜେକ୍ଟ, ସେଇଟା ହେଲା ମୁଁ, ଯାହାକୁ ଆମେ କହୁ I. ତାପରେ ଦ୍ୱିତୀୟ ୱାର୍ଡ଼ଟି ହେଲା ନାଚିବା ବା ନାଚେ, ତାକୁ ଆମେ କହୁ ଡ୍ୟାନ୍ସ, ରାଇଟ୍? ତାପରେ ପ୍ରପୋଜିସନ୍ ଆସେ ୱିଥ୍, ତାପରେ ପିଲାମାନଙ୍କ ବହୁ ବଚନ। ପିଲା ଯଦି ହେଇଥାନ୍ତା ତାହେଲେ ଚାଇଲ୍ଡ, ଆଉ ଏଠି ପିଲାମାନେ ବା ପିଲାମାନଙ୍କ ବହୁ ବଚନ ଅଛି, right? Object is in plural, right? ତେଣୁକରି ଆମେ ତାହାକୁ କହିଲେ children. So I dance with children. I dance with children. Next example, ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ। ମନେ ରଖନ୍ତୁ, ଉ ଯଦି ଶେଷରେ ଆସେ ବା ଉର ଉଚ୍ଚାରଣ ଯଦି ଶେଷରେ ଆସେ, ତାହେଲେ ତାହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିଛି। ମୁଁ ଏସବୁ ଜିନିଷ ବାରମ୍ବାର କହୁନାହିଁ, ଗତ ଭିଡ଼ିଓ ଗୁଡ଼ାକରେ ମଧ୍ୟ କହିଲି ନାହିଁ, କାରଣ ଆମେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ, ଯାହାର ପରିଚୟ ଭିଡ଼ିଓ ଆମେ କହୁଛେ, ସେଇଠି ଆମେ ସମ୍ପୂର୍ଣ୍ଣ ଭାବେ ଇନ୍ ଡିଟେଲ୍ ଆମେ ଚର୍ଚ୍ଚା କରିସାରିଛେ, ରାଇଟ୍? ଯଦି ଦେଖିନାହାନ୍ତି, I would humbly request every one of you go back to that video and learn the endings, identify କରିବାର ସୂତ୍ର, ରାଇଟ୍? ସୋ ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ, ରାଇଟ୍? ଇ ଦେଖିକି ଆପଣ ପରଫେକ୍ଟ ଟେନ୍ସ ଭାବନ୍ତୁ ନାହିଁ, ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଏଣ୍ଡିଙ୍ଗକୁ ଦେଖନ୍ତୁ, ଉ ଅଛି, ରାଇଟ୍? ଉ ଅଛି, ତାହେଲେ କଣ୍ଟିନ୍ୟୁସ୍ ଟେନ୍ସ ହେଇଥାନ୍ତା। ଖାଲି ଉ ଅଛି, ରାଇଟ୍? ପିଇଥାଉ ଆଉ ଗୋଟେ ହ୍ୟାବିଟ୍କୁ ବତାଉଛି, ରାଇଟ୍? ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ, ରାଇଟ୍? ହ୍ୟାବିଚୁଆଲ୍ ଆକ୍ସନ୍, ଯାହାକୁ ଅଭ୍ୟାସଗତ ଶବ୍ଦ ମାନେ କାର୍ଯ୍ୟ ବୋଲିକି କହିଥାଉ। ଏ ପିଇବା, ସାଙ୍ଗମାନଙ୍କ ସହିତ ପିଇବା, ଏଇଟା ଏକ ଅଭ୍ୟାସଗତ କାର୍ଯ୍ୟ। ଆଉ ଅଭ୍ୟାସଗତ କାର୍ଯ୍ୟ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କଥାବାର୍ତ୍ତା କରିଥାଉ, କଣ୍ଟିନ୍ୟୁସ୍ରେ ନାହିଁ। That's very important, right? ତ ଆମେ ଖାଲି ଷ୍ଟ୍ରକ୍ଚର ଶିଖିଲେ ହେବନି, ଆମେ କେଉଁ ବାକ୍ୟକୁ କେଉଁ ଟେନ୍ସରେ କହିବା ଦରକାର ତାହା ମଧ୍ୟ ଜାଣି ରଖିବା ଅତି ଆବଶ୍ୟକ ଅଟେ। ତ ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ, ଏକ ଗୋଟେ ଅଭ୍ୟାସ ରହିଛି। ଆମେ କ'ଣ କରିଥାଉ? ପିଇଥାଉ। ତେଣୁ ପିଇଥାଉ ଶବ୍ଦଟି ହେଲା ଭର୍ବ, ଆଉ ଆମେ ଏଇଟା ହେଲା କାର୍ଯ୍ୟ କରିବା ଲୋକ, ତେଣୁକରି ଆମେ ତାକୁ କର୍ତ୍ତା କହୁଛେ, ତା ହେଲା ସବଜେକ୍ଟ। ଆଉ ସହିତ, ସହିତର ଅର୍ଥ ହେଲା with, that's a preposition, right? ତ ସାଙ୍ଗମାନଙ୍କ ବହୁ ବଚନ, ଗୋଟିଏ ସାଙ୍ଗ ନୁହଁ, ଅନେକ ସାଙ୍ଗ, ରାଇଟ୍? ଏକରୁ ଅଧିକ ସାଙ୍ଗ, ତେଣୁକରି ଆମେ ତାକୁ କହୁଛେ friends, right? Not friends. It is not friends, right? It's friends. D will be in silent. D silent ରହିବ। Friends, friends, right? Friends ନାହିଁ, friends. All right. So we drink with friends. So ଏଇଠି ଆମେ, ଏଇଟା ହେଲା ସବଜେକ୍ଟ, ତେଣୁକରି ତାକୁ ପ୍ରଥମେ ଆମେ ଇଂରାଜୀରେ ନେବା। ସବଜେକ୍ଟ କ'ଣ? We, right? ତାପରେ verb one, ପିଇଥାଉ, ପିଇବା ରୁ ଆସିଛି ମୂଳ ଶବ୍ଦ verb one, right? ପିଇବା କ'ଣ କହୁ ଆମେ? ଡ୍ରିଙ୍କ, ରାଇଟ୍? ତାପରେ ପ୍ରପୋଜିସନ୍ ୱିଥ୍, ତାପରେ ସାଙ୍ଗମାନଙ୍କ, ତାର ଇଂରାଜୀ ହେଲା friends. So we drink with friends. We drink with friends. ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ। ଆସନ୍ତୁ ଆଉ ଏକ ସେଣ୍ଟେନ୍ସ ନେଇକି ଅଭ୍ୟାସ କରିବା। See, practice makes man perfect. ଅଭ୍ୟାସ ନ କଲେ ଆପଣ ଯେତେ ମଧ୍ୟ ଶିଖିଥିବେ, ସିଏ ସବୁ କିଛି କାମ ଆସିବ ନାହିଁ। ତେଣୁକରି ମୁଁ ଅଧିକତର ଏକ୍ଜାମ୍ପଲ୍ ଦେଇକି ଗୋଟିଏ ଷ୍ଟ୍ରକ୍ଚର ନେଇଛେ, ତାହାକୁ ଆମେ ଜବରଦସ୍ତ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। କିଏ ତ ଜଣେ କହିଲେ ତିନୋଟି ଫର୍ମୁଲା ରହିଛି ଜୀବନରେ ସଫଳ ହେବା ପାଇଁ, ସେଇଟା ହେଲା practice, practice and practice.
Right? There is no shortcut, right? ଆଉ କୌଣସି ଆଉ ସର୍ଟକଟ୍ we ନାହିଁ, ରାଇଟ୍? ସୋ ଆସନ୍ତୁ ଏବେ ଆମେ ମାର୍ଥା ସହିତ ଅଧ୍ୟୟନ କରୁ। ଆମେ ମାର୍ଥା ସହିତ ଅଧ୍ୟୟନ କରୁ, ରାଇଟ୍? ସୋ ଏଇଠି ସେଣ୍ଟେନ୍ସର ସବଜେକ୍ଟଟା କିଏ? ଆମେ, ରାଇଟ୍? ବହୁବଚନ, ରାଇଟ୍? କ'ଣ କରୁ ଆମେ? ଅଧ୍ୟୟନ କରୁ, ରାଇଟ୍? କାହା ସହିତ? ମାର୍ଥା ସହିତ, ରାଇଟ୍? ମାର୍ଥା ହେଲା ଅବଜେକ୍ଟ ଆଉ ସହିତ ହେଲା ପ୍ରପୋଜିସନ୍। ମନେ ରଖନ୍ତୁ, ସହିତର ଅର୍ଥ ହେଲା ୱିଥ୍, ରାଇଟ୍? ସୋ ଆମେ ମାର୍ଥା ସହିତ ଅଧ୍ୟୟନ କରୁ। ତ ଆମର ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ନେବା ଆମେ ସବଜେକ୍ଟ, ସେଇଟା ହେଲା ଆମେ, ତାକୁ ଆମେ ଇଂରାଜୀ କହୁଛୁ ୱି। ଅଧ୍ୟୟନ କରିବା, ପଢ଼ିବା, ଯେଉଁଟା ଆମର ନ୍ୟୁଜ୍ ପେପର ଯେଉଁଟା ଆପଣ ପଢ଼ୁଛନ୍ତି, ତାହାକୁ ଆମେ କହୁ ରିଡ୍। ଆଉ ଚିନ୍ତନ ମନ୍ଥନ ଯେଉଁଟା କହୁଛୁ ଆମେ ମନନ, ରାଇଟ୍? ସେଇଟାକୁ ଧ୍ୟାନର ସହ ଯେଉଁଟା ପଢ଼ୁଛେ, ସେଇଟାକୁ ଆମେ ଅଧ୍ୟୟନ କରୁଛୁ, ରାଇଟ୍? ତ ତେଣୁକରି ଆମେ ରିଡ୍ ୱାର୍ଡ଼କୁ ନ ଲଗେଇକି ଆମେ କ'ଣ ଲଗେଇଥାଉ? ଅଧ୍ୟୟନ କରିବାକୁ ଆମେ ଷ୍ଟଡି ଲଗେଇଥାଉ। ମୁଁ ମାର୍ଥା ସହିତ ପଢ଼େ। ପଢ଼ିବା ପାଇଁ ଆମେ ଷ୍ଟଡି ନାହିଁ, ଆମେ ତାକୁ ରିଡ୍ ଲଗେଇଥାଉ। ନ୍ୟୁଜ୍ ପେପର ଆମେ ଅଧ୍ୟୟନ କରିନଥାଉ, ନ୍ୟୁଜ୍ ପେପର ଆମେ ପଢ଼ିଥାଉ। ତେଣୁକରି ନ୍ୟୁଜ୍ ପେପର କଥା ଯେତେବେଳେ ଆସେ, ସେଇଠି ଆମେ ପଢ଼ିବା ବୋଲିକି ବ୍ୟବହାର କରୁ, ତ ରିଡ୍ ହୁଏ। କିନ୍ତୁ ଏଇଟା ଆମେ ଅଧ୍ୟୟନ କରୁଛେ, ରାଇଟ୍? ତାର ମାନେ ଅଧ୍ୟୟନରେ ଆମେ ମୁଖସ୍ଥ କରୁଛେ, ତାହାକୁ ପୁନରାବୃତ୍ତି ଆମେ କରୁଛେ, ରାଇଟ୍? ସେଇଟାକୁ ଆମେ ଧ୍ୟାନର ସହ ପଢ଼ିବା, ସେଇଟାକୁ ଆମେ କ'ଣ କହୁଛେ? ଷ୍ଟଡି ବୋଲିକି କହିଥାଉ। So we study, the preposition ହେଲା କ'ଣ? With.
Hey there. Subscribe to my channel.
Object କ'ଣ ରହିଲା?
Also press this bell icon.
ହେଲା Martha. So we study with Martha, not study. It is study, right? Study, study, right? So we study with Martha. ଆମେ ମାର୍ଥା ସହିତ ଅଧ୍ୟୟନ କରୁ। ନେକ୍ସଟ ଏକ୍ଜାମ୍ପଲ, ଆପଣ ଇଭାନ ସଙ୍ଗରେ ଶୁଅନ୍ତୁ। ଆପଣ ଇଭାନ ସଙ୍ଗରେ ଶୁଅନ୍ତୁ, ରାଇଟ୍? ତ ଆପଣ ହେଲା, ଏଇଟା ହେଲା ସବଜେକ୍ଟ। ଶୁଅନ୍ତୁ ମାନେ ଶୋଇବା, ତା ହେଲା ଭର୍ବ। ସଙ୍ଗରେ ମାନେ ତାର ଇଂରାଜୀ ହେଲା ୱିଥ୍, ଆଉ ଇଭାନ ହେଲା ଅବଜେକ୍ଟ। ଆସନ୍ତୁ ଆମ ଷ୍ଟ୍ରକ୍ଚର ହିସାବରେ ଆମେ ନେବା। ପ୍ରଥମେ ଆମର ସବଜେକ୍ଟ ହେଲା ଆପଣ, ତାର ଇଂରାଜୀ ହେଲା you. ତୁ, ତୁମେ, ଆପଣ, ଏସବୁ ପାଇଁ ଇଂରାଜୀରେ ଗୋଟିଏ ହିଁ ୱାର୍ଡ଼ ଆମେ ବ୍ୟବହାର କରୁ, ସେଇଟା ହେଲା you. ୟାର ବିଭିନ୍ନ ଗୋଟିଏ ପ୍ରୋନାଉନର ବିଭିନ୍ନ ଅର୍ଥ ରହିଛି। ଯଦି ଜାଣନ୍ତି ନାହିଁ, ଆମର fundamental video, it's around 17 videos ଅଛି, ସେଇଟାକୁ ନିହାତି ଦେଖନ୍ତୁ, କାରଣ ଅତି ଉପଯୋଗୀ ଅଟେ, ରାଇଟ୍? ସୋ ଆପଣ ମାନେ ଏଇଟା ହେଲା you. ତାପରେ ଆମମାନଙ୍କ ଭର୍ବ ୱାନ୍ ରହିବ, ସେଇଟା ହେଲା ଶୋଇବା ବା ଶୁଅନ୍ତୁ, ତାକୁ ଆମେ କହୁ ସ୍ଲିପ୍। ତାପରେ ଆମର ପ୍ରିପୋଜିସନ୍ ହେଲା ସଙ୍ଗରେ, ତାହାକୁ ଆମେ କହୁଛେ ୱିଥ୍। ତାପରେ ଅବଜେକ୍ଟ ହେଲା ଇଭାନ, ଏଇଟା ହେଲା Ivan. So you sleep with Ivan. ଆପଣ ଇଭାନ ସଙ୍ଗରେ ଶୁଅନ୍ତୁ। ନେକ୍ସଟ ଏକ୍ଜାମ୍ପଲ, ତୁମେ ତୁମର ସାନ ଭାଇ ସହିତ ଯାତ୍ରା କର, ରାଇଟ୍? ଏଇଠି ସବଜେକ୍ଟଟା କ'ଣ? ସବଜେକ୍ଟଟା ହେଲା ତୁମେ। ତୁମେ କ'ଣ କର? ଯାତ୍ରା କର, ମାନେ ଜର୍ଣ୍ଣି ଆମେ ଯେଉଁଟା କହୁଛୁ, ରାଇଟ୍? ବା ଟ୍ରାଭେଲ୍ ଆମେ କହୁଛୁ, ରାଇଟ୍? ତ ସହିତ ୱାର୍ଡ଼ଟି ହେଲା ପ୍ରପୋଜିସନ୍। ତାପରେ ତୁମର ସାନ ଭାଇ। ଦେଖନ୍ତୁ, ଏଇଠି କେତୋଟି ୱାର୍ଡ଼ ରହିଛି। Object can be one word, object can be more than one word, right? ତୁମର ସାନ ଭାଇ, ରାଇଟ୍? ସୋ ତୁମେ ତୁମର ସାନ ଭାଇ, ଯେଉଁଟାକି ଅବଜେକ୍ଟ, ସହିତ ଯାତ୍ରା କର। ତ ଆମର ସବଜେକ୍ଟଟି ହେଲା you. ତାପରେ ଆମମାନଙ୍କର ଭର୍ବ ଯାତ୍ରା କରିବା କ'ଣ କହୁ? Travel, right? So you travel, ତାପରେ ପ୍ରପୋଜିସନ୍ ହେଲା ୱିଥ୍, ରାଇଟ୍? ତାପରେ ତୁମର ସାନ ଭାଇ, your younger brother, right? Not your younger brother, no, it is not right. ଏମିତି କୁହନ୍ତି ନାହିଁ। So it is not your, it is your, right? So your, it is not younger, it is younger, right? So your younger, it is not brother, it is brother, Right? So ଆମେ ବ୍ରିଟିଶ ଇଂଲିଶ ଶିଖୁଛେ। ଆମେ ଇଣ୍ଡିଆନ୍ ଇଂଲିଶ ଆମର ରିସିଭ୍ଡ ପ୍ରନାଉନ୍ସିଏସନ୍ ବୋଲି କହୁ। ଆମର ରିସିଭ୍ଡ ପ୍ରନାଉନ୍ସିଏସନ୍ ହେଲା ବ୍ରିଟିଶ, ରାଇଟ୍? ତେଣୁକରି ଆମେ ଆମେରିକାନ୍ ଇଂଲିଶ ନୁହଁ, ଆମେ ବ୍ରିଟିଶ ବା ୟୁକେ ଇଂଲିଶ କହୁଛେ। ତେଣୁକରି it is not brothers, it is not brother, it is brother, right? So it is not father, it is father, right? So your younger brother. So you travel with younger brother. Pronunciation is must. ଭୁଲନ୍ତୁ ନାହିଁ। Next example, right? ସେମାନେ ଦର୍ଶକଙ୍କ ସହିତ ଗୀତ ଗାଉଥାନ୍ତି ବା ଗୀତ ଗାଆନ୍ତି, ରାଇଟ୍? ସେମାନେ, ଏଇଟା ହେଲା ସବଜେକ୍ଟ, ରାଇଟ୍? ଏଇ ସେମାନେର ଇଂରାଜୀ କ'ଣ? ଇଂରାଜୀ ହେଲା ଦେ, ରାଇଟ୍? ଗୀତ ଗାଇବା, ରାଇଟ୍? ଗୀତ ଗାଇବା କ'ଣ କହୁ? ସିଂ, ରାଇଟ୍? ସିଙ୍ଗ ସଙ୍ଗ ମଧ୍ୟ କହୁ, ରାଇଟ୍? ଗୀତ ମାନେ ସଙ୍ଗ, ଗାଇବା ମାନେ ସିଙ୍ଗ। କିନ୍ତୁ କେତେ କେତେବେଳେ ତାହାକୁ ସର୍ଟରେ ମଧ୍ୟ ଆମେ ବ୍ୟବହାର କରିପାରୁ। ସିଙ୍ଗ ମାନେ ଗୀତ ଗାଇବା, ରାଇଟ୍? ଗୀତ ଶୁଣେଇବା ତ ନାହିଁ, ରାଇଟ୍? ଶୁଣେଇବା ବି ହେଇପାରେ, ଗୀତ ଶୁଣେଇ ହିଁ ଥାଉ, କିନ୍ତୁ ଗାଇବା ତାର ମାନେ ସିଙ୍ଗ ସଙ୍ଗ କହିବାର ଦରକାର ନାହିଁ। ଗୋଟେ ୱାର୍ଡ଼ ସିଙ୍ଗ ହେଇଗଲେ ଗୀତ ଗାଇବା, ରାଇଟ୍? ସୋ ସେମାନେ ଗୀତ ଗାଇଥାନ୍ତି ସହିତ, ରାଇଟ୍? ସହିତ ହେଲା ୱିଥ୍, ଯେଉଁଟା ପ୍ରପୋଜିସନ୍। ଦର୍ଶକଙ୍କର ଓଡ଼ିଆ ଇଂରାଜୀ କ'ଣ? Audience, right? It is audience, right? So they sing with audience. ଦେଇଟା ହେଲା ସବଜେକ୍ଟ, ସିଙ୍ଗ ହେଲା ଗୀତ ଗାଇଥାନ୍ତି ଭର୍ବ, ୱିଥ୍ ହେଲା ପ୍ରପୋଜିସନ୍, ଆଉ ଅଡ଼ିଏନ୍ସ ହେଲା ଆମମାନଙ୍କର ଅବଜେକ୍ଟ। ତ ସେମାନେ ଦର୍ଶକଙ୍କ ସହିତ ଗୀତ ଗାଇଥାନ୍ତି। They sing with audience, or you can say they sing song with audience, that's fine, right? କିନ୍ତୁ କହିବା ଦରକାର ନାହିଁ, ଗୀତକୁ ଗାଇ ହିଁ ଥାନ୍ତି, ରାଇଟ୍? ପଢ଼ି ନଥାନ୍ତି। ତେଣୁକରି ସିଙ୍ଗ ୱାର୍ଡ଼ର ଡିକ୍ସନାରୀ ମିନିଂ ହେଲା ଗୀତ ଗାଇବା, right? So they sing with audience, that's completely fine. There's nothing wrong in it. You can go for they sing song with audience, that's fine. Either you can go with they sing with audience, that's also completely fine. Nothing to worry, right? Both sentences are correct. Next example, right? So ସେମାନେ ସେମାନଙ୍କର ଓକିଲମାନଙ୍କ ସହିତ ଯୋଜନା କରନ୍ତି। So it looks so lengthy, right? ଲମ୍ବା ସେଣ୍ଟେନ୍ସ ପରି ଲାଗୁଛି, ରାଇଟ୍? ଆମକୁ କେତେ କେତେବେଳେ ଲମ୍ବା ସେଣ୍ଟେନ୍ସ କହିବାକୁ ପଡ଼ିଥାଏ with just one, I mean, object, right? ତେଣୁକରି କେତେଟା ବଡ଼ ସେଣ୍ଟେନ୍ସ ମଧ୍ୟ ଶିଖିବା ଦରକାର। ସେମାନେ ସେମାନଙ୍କର ଓକିଲମାନଙ୍କ ସହିତ ଯୋଜନା କରନ୍ତି। ଏଠି ସେମାନେ ହେଲା ସବଜେକ୍ଟ, ଆଉ ଯୋଜନା କରନ୍ତି ମାନେ ଯୋଜନା କରିବା, ହଁ, it's a habitual action, right? So ଯୋଜନା କରନ୍ତି, ସେଇଟା ଯୋଜନା କରିବାକୁ ଆମେ କହୁ ପ୍ଲାନ୍। ପ୍ଲାନ୍ ମାନେ ଯୋଜନା, ପ୍ଲାନ୍ ମାନେ ଯୋଜନା କରିବା। ଯେମିତି sing song, sing, that's one word enough, right? So plan ମାନେ ଯୋଜନା କରିବା। ତ ସେମାନେ ଯୋଜନା କରନ୍ତି ସେମାନଙ୍କର ଓକିଲ ସହିତ, ରାଇଟ୍? ସେମାନଙ୍କର ଓକିଲ, ସେମାନଙ୍କର ଓକିଲମାନଙ୍କ, ରାଇଟ୍? ମାନେ ପ୍ଲୁରାଲ, ରାଇଟ୍? ସେଇଟା ପାଇଁ ଆମେ ଓକିଲମାନଙ୍କ ପାଇଁ ୱାର୍ଡ଼ଟା କ'ଣ ଲଗାଉଛୁ ଆମେ? ଲୟର୍ସ ନା, lawyers or attorney, right? You can say that's a heavy, heavy word, right? Advocates, right? Attorney, that's a filmy word, ଆମେ ଆପଣମାନେ ଶୁଣିଥିବେ, ରାଇଟ୍? ସୋ ଆମେ ନର୍ମାଲି ଲୟର୍ସ ବୋଲିକି କହୁ। ଲ ଯିଏ ପଢ଼େ, ଲ ଯିଏ ପ୍ରାକ୍ଟିସ୍ କରୁଛେ, ଲୟର୍ସ, ରାଇଟ୍? ତ ସେମାନେ ସେମାନଙ୍କର ଓକିଲମାନଙ୍କ ସହିତ ଯୋଜନା କରନ୍ତି। ତ ଆମର ସବଜେକ୍ଟଟି ହେଲା ଦେ। ଆମମାନଙ୍କୁ ଯୋଜନା କରିବା ସେଇଟା କହନ୍ତି ପ୍ଲାନ୍। ତାପରେ ଭର୍ବ ୱାନ୍ ସହିତ ଆମକୁ ତୁରନ୍ତ ବାଦ କ'ଣ ଲଗାଇବାର ଅଛି? ପ୍ରପୋଜିସନ୍, that is with. ଆଉ ସେମାନଙ୍କର ଓକିଲମାନଙ୍କ, ସେଇଟା ପାଇଁ ସେମାନଙ୍କର ମାନେ ଦେର୍, ଆଉ ଓକିଲମାନଙ୍କ ପ୍ଲୁରାଲ, ତେଣୁକରି lawyers. So they plan with their lawyers. Next example, ମୋର ପିତାମାତା, ରାଇଟ୍, ମୋ ସହିତ ସହଯୋଗ କରନ୍ତି। ମୋର ପିତାମାତା ମୋ ସହିତ ସହଯୋଗ କରନ୍ତି। ଏଟା ସବଜେକ୍ଟଟା କ'ଣ? ମୋର ପିତାମାତା, ରାଇଟ୍? ମୋର ପିତାମାତା ହେଲା ସବଜେକ୍ଟ। ଆଉ କ'ଣ ଭର୍ବଟା କ'ଣ? ସହଯୋଗ କରନ୍ତି। ସହଯୋଗ କରିବା, ଏଇଟା ହେଲା ଅବଜେକ୍ଟ, ରାଇଟ୍? କାହା ସହିତ? ଏଇଟା ହେଲା ମୋ, ରାଇଟ୍? ଆଉ ସହିତ ୱାର୍ଡ଼ଟି ହେଲା preposition, very good. ଆଉ ମୋ ହେଲା object, very good, right? So ଆସନ୍ତୁ ଆମେ ୟାକୁ ପ୍ରାକ୍ଟିସ୍ କରିବା ଷ୍ଟ୍ରକ୍ଚର ହିସାବରେ। ମୋ ପିତାମାତା ବା ମୋର ପିତାମାତା, ମାଇ ପ୍ୟାରେଣ୍ଟସ୍। ପିତାମାତା ପାଇଁ ଆମେ କ'ଣ ଲଗାଉଛେ? ପ୍ୟାରେଣ୍ଟସ୍, ରାଇଟ୍? ଅଭିଭାବକମାନଙ୍କ ପାଇଁ guardian, right? So my parents. ତାପରେ ଆମର ଆସିଲା ଭର୍ବ ୱାନ୍। ଭର୍ବ ୱାନ୍ଟା କ'ଣ ଆମର? ଭର୍ବ ୱାନ୍ଟା ହେଲା ସହଯୋଗ କରିବା, ତାକୁ ଆମେ କହୁ cooperate, right? Cooperate, cooperate, right? So my parents cooperate. ତାପରେ preposition ହେଲା with, ତାପରେ ମୋ ସହିତ object ସେଟା ହେଲା me. So my parents cooperate with me. ମୋ ପିତାମାତା ମୋ ସହିତ ସହଯୋଗ କରନ୍ତି। ତାଙ୍କ ଝିଅମାନେ ଆମ ସଙ୍ଗରେ ପ୍ରତିଦ୍ୱନ୍ଦିତା କରନ୍ତି। ତାଙ୍କ ଝିଅମାନେ, ସେଇଟା ହେଲା subject, right? Let me get very fast, video ବେଶୀ ଲମ୍ବା ହେଇଯିବ, ରାଇଟ୍? ସୋ ତାଙ୍କ ଝିଅମାନେ, ସେଇଟା ହେଲା ସବଜେକ୍ଟ। ପ୍ରତିଦ୍ୱନ୍ଦିତା କରିବା, ତାକୁ କହନ୍ତି ଆମେ କମ୍ପିଟ୍। କମ୍ପିଟିସନ୍ ଆପଣ ଶୁଣିଥିବେ, ରାଇଟ୍? ପ୍ରତିଦ୍ୱନ୍ଦିତା କରିବା, ରାଇଟ୍? ସୋ ପ୍ରତିଦ୍ୱନ୍ଦିତା କରନ୍ତି ସେମାନେ, ସେଇଟା ହେଲା ଭର୍ବ, ସେଇଟା କମ୍ପିଟ୍। ଆହୁରି ଆମମାନଙ୍କର ଆମ, ସେଇଟା ହେଲା ଅବଜେକ୍ଟ, ଆଉ ସଙ୍ଗରେ ତାର ଇଂରାଜୀ ହେଲା ୱିଥ୍, that's preposition. ଆସନ୍ତୁ ଆମେ ଷ୍ଟ୍ରକ୍ଚର ହିସାବରେ ନେବା। ତାଙ୍କ ଝିଅମାନେ, his daughters, right? His daughters, verb କ'ଣ ଆମମାନଙ୍କର? ୱିଥ୍। ଭର୍ବଟି ହେଲା ଆମମାନଙ୍କ ୱିଥ୍ ପୂର୍ବରେ ସେଇଟା ହେଲା କମ୍ପିଟ୍, ପ୍ରତିଦ୍ୱନ୍ଦିତା କରିବା। ତାପରେ ଆମମାନଙ୍କର ପ୍ରିପୋଜିସନ୍ ହେଲା ୱିଥ୍, ଆଉ ଅବଜେକ୍ଟ ହେଲା ଆମ, ସେଇଟା ହେଲା us, right? So his daughters compete with us. ତାଙ୍କ ଝିଅମାନେ ଆମ ସଙ୍ଗରେ ପ୍ରତିଦ୍ୱନ୍ଦିତା କରନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ଗୃହ କାର୍ଯ୍ୟ, right? It's very very important, right? ଯାହା ଆପଣ ଶିଖିଲେ, ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇକି ଆମେ ପ୍ରାକ୍ଟିସ୍ କରିଛେ, ଏବେ ଆପଣମାନଙ୍କ ପାଇଁ ପରୀକ୍ଷା, right? We hate, right? I hate, right? Test is tasteless, right? ମାନେ ପରୀକ୍ଷା ସମସ୍ତଙ୍କ ପାଇଁ ସ୍ୱାଦବିହୀନ ଅଟେ, ଆମେ କିଏ ପସନ୍ଦ କରୁନା। କିନ୍ତୁ ଆପଣମାନଙ୍କୁ ନିଜେ ଆପଣ ପରୀକ୍ଷା କରି ଦେଖିବେ, ଏତେ ସମୟ ଆମେ ଯେଉଁ ଶିଖିଲେ, ଏତେ ଏକ୍ଜାମ୍ପଲ୍ କଲେ, କେତେ ଦୂର ଆପଣ ଶିଖିପାରିଛନ୍ତି। ସ୍କ୍ରିନ୍ରେ ଦିଆଯାଇଥିବା କେବଳ ଚାରୋଟି ଏଇ ସେଣ୍ଟେନ୍ସକୁ ଆପଣ ଏଇ ଷ୍ଟ୍ରକ୍ଚର ହିସାବରେ ଅଭ୍ୟାସ କରିକି ଦେଖନ୍ତୁ and give a try. Write in the comment box. ଯଦି ଭୁଲ ଅଛି, ନିଶ୍ଚିତ ଭାବରେ ମୁଁ ସଂଶୋଧନ କରିବି ଆଉ ଆମେ ମିଶିକି ଆଗକୁ ବଢ଼ିବା। Thank you very much for watching Guru Mikhail channel. Hope it's giving you, it's imparting huge amount of information, right? ବହୁତ ମାତ୍ରାରେ ଆପଣଙ୍କୁ ଜ୍ଞାନ ପ୍ରଦାନ କରୁଛି ଗୁରୁ ମିଖାଇଲ ଚ୍ୟାନେଲ, ସେଇଥିପାଇଁ ଆମେ କମିଟେଡ଼ ଅଟୁ, ରାଇଟ୍? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ hit the like button. That inspires and encourages me to make so many videos for you and you alone, right? ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ, ଇଂରାଜୀରେ ଆଗକୁ ବଢ଼ିବା ପାଇଁ ବୋଲିକି ଗୁରୁ ମିଖାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣର ପ୍ରିୟଜନମାନଙ୍କୁ ତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। Share in your social network, Facebook ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟ୍ୱିଟର ହଉ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ବିଦାୟ ନେଉଛି ମୁଁ ମିଖାଲ ନାୟକ। ଦେଖା ହେବି ଆଉ ଥରେ ଗୁରୁ ମିଖାଲ ଚ୍ୟାନେଲରେ।